ଆରେ ଏଇଟା ମୂର୍ତ୍ତି ତମେ ଏଇ ନଡ଼ିଆ ଦେଖିକି ମୋଠୁ ପଇସା ନେଇଗଲ?
ନାଇଁ, ମୂର୍ତ୍ତି ଘରଟେ ଅଛି।
ଘରଟେ ମୂର୍ତ୍ତି ଏଇଠି ଘରଟେ ହେଲେ କୋଉଠି? କାହିଁ ତ କିଛି ସଜାସଜି ହେଇନି। ଭିତରେ କରେ ବାହାରେ ଆଣିକି ଦେଖେଇଥାନ୍ତ ନା ଆଉ। ବାହାରେ ମୂର୍ତ୍ତି ନ ରଖିକି ଭିତରେ ରଖିଛ, ଏଇ ନଡ଼ିଆ ଦେଖିକି ନେଇଯାଉଛ ପଇସା। ଆଉ ବାଟରେ ଗୋଟେ ହେଇଠି ଗୋଟେ ନଡ଼ିଆ କି ଥିଲା ତାଙ୍କରି ହେଇଠି ହେଇ ପଛ ଇଏଟାରେ। ପଛ ଘରେ ଯୋଉ ବୁଲାଣିଟାରେ ନଡ଼ିଆ ଥୋଇଛନ୍ତି। ହଁ, ତମେ ସବୁ ନଡ଼ିଆ ଥୋଇକି ନେଇଯାଉଛ ପଇସା। ହଁ, କୋଉ କ୍ଲାସ୍ ତମର ସବୁ?
ମୋର ପଞ୍ଚମ।
କୋଉ ସ୍କୁଲ? ଠାକୁର ବଜେଇବ ରବିବାରେ? ତମେ ରଖିଛନ୍ତି ଆଉ ଡିଜେ ବଜେଇବ କି? ଆଉ ତ ପକେଇଦବ ସାଙ୍ଗେ ସାଙ୍ଗେ। ହଉ କର। ଆଉ ଲୋକଟି କ'ଣ କହୁଛି?
ଭିଡିଓ କରନି। ଭିଡିଓ କରି ଛାଡ଼ନି କୁଆଡ଼େ।
ତ ମୁଁ ଏଠି ମାଧପୁର ଗାଁକୁ ଆସିଥିଲି କିଛି ଆକ୍ଟିଭେସନ୍ ପ୍ରୋସେସ୍ରେ। ଦେଖିପାରୁଥିବେ କିଭଳି ଭାବେ ନଡ଼ା ଯେଉଁ ପାଳକୁ ସଂରକ୍ଷଣ କରି ରଖାହେଇଛି ଆମର ଗଛ ଉପରେ। ତ ବହୁତ ଟେକ୍ନିକ୍ ଲାଗିଛି, ପୁରା ଉପରେ ଖସା ହେଇଛି, ଯେମିତି ଆଉ କେହି ଚୋରି କରିପାରିବେନି, କେହି ଖାଇପାରିବେନି। ବଢ଼ିଆ, ସାବାସ ଟେକ୍ନିକ୍। ତ ଡ୍ରେସ୍ ଚେଞ୍ଜ ଏବେ ହେଇଗଲା। ତ ଏବେ ଆମେ ବାହାରିବା, ଦେଖିବା କ'ଣ କ'ଣ ଖିଆପିଆ ହେଇଛି। ଚାଲ। ଶନି ବାବୁ ଆମର କ'ଣ କରୁଛନ୍ତି? ତ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଖାଇବା ପତ୍ର ହେଇଛି। କ'ଣ ହେଇଛି ବୋଉ?
ହେଇଛି ପରଟା ହେଇଛି, ପାସ୍ତା ହେଇଛି,
ପରଟା, ପାସ୍ତା। ପାସ୍ତା କାହିଁ ଗୋଟେ ପାସ୍ତା? ପାସ୍ତା ତ ଖାଇଦେବି ମୁଁ, ଆଉ କ'ଣ ପରଟା ଖାଇଛି।
ଯାହା ଖାଇଛୁ ଖା।
ତ ଆସିଗଲା ଡାଲମା, ପାସ୍ତା, ପରଟା। ପରଟା ଦେଇଦେ।
ଥଣ୍ଡା ହେଇଯାଇଛି ଆଉ।
ନଳି ନଳିବ ଆଳୁ ପକେଇ ଦେଇଛୁ।
ହୁଁ।
ପାସ୍ତାର ଭଲ ଲାଗେ, ଶସ୍ତା ପାଇକି ରଖିଦେଇଛୁ ଆଉ।
ହୁଁ, ଶସ୍ତା ପାଇକି ରଖିଦେଇଛି।
ଆଉ କ'ଣ? କ'ଣ ଯାଇଥିଲୁ ବା?
ଯାଇଥିଲି ବୋଲି କ'ଣ ଆଉ ଯିବାକୁ ମନା? କାମ ଅଛି, ଯିବି ବୁଲି।
ବାପା ତ ଯାଇଥିଲା, ତୁ ପୁଣି ଆଉଥରେ।
ମୋର ଅଛି କାମ। ଡାଲମା କରିଦେଇଥିଲି ଆଉ।
ନା କ'ଣ କହିଲୁ ମିଶ୍ରେ? ଆରେ କ'ଣ ଗୋଟେ ମିନିଟ୍ ରହିପାରିଲାନି? ଆଉ କ'ଣ ପିଇ ପିଇ, ଭଲରେ ପିଇ, ସେତିକି ପିଇ, ନହେଲେ ମୁତ ମାଡ଼ିବ। ଏ ପାଟି ଲଗାନି। ଆଉ ହାକୁଟି ହେଉଛି ହେଉଛି, ସେତିକି ପିଇଦେ, ହେଇଯିବ। ବେଶୀ ପିଇନା, ମୁତ ଲାଗିବ। ଆଉ ଭାରି ଆ ଯିବା ଯିବା। ତ ଏକ ନମ୍ବର ହେଇଗଲା। ତ ବ୍ରିଜ୍ କାମ ଏବେ ଚାଲିଛି। ତ ବ୍ରିଜ୍ ଏଠି ଉଠା ହେଉଛି, କାରଣ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହୁଏ ଏପଟେ ଯିବା ଆସିବା କରିବାରେ। ବ୍ରିଜ୍ ହଁ, ବ୍ରିଜ୍ ହେଲା ପରେ 2 ନମ୍ବର ଗୋଟା।
ବହୁତ ହଇରାଣ।
ଆରେ କଣ ତୁ ଗାଡ଼ି ଚଲଉ?
ଆମର ସ୍ୱପ୍ନ ଥିଲା ବ୍ରିଜ ଗୋଟେ
ଭାଙ୍ଗି ଯାଉଛୁ।
ଆମର ସ୍ୱପ୍ନ ଥିଲା ବ୍ରିଜ ହବାର, ପୂରଣ ହଉଛି।
ପୂରଣ ହେଉଛି, ତ ବହୁତ ଖୁସିର କଥା।
ଖୁସିର କଥା।
ଆମେ ଏବେ
ଭଗବାନଙ୍କୁ ବହୁତ ଧନ୍ୟବାଦ ଦଉଛୁ।
ଧନ୍ୟବାଦ ଦବା ଭଗବାନଙ୍କୁ, ଟିକେ ମୁଣ୍ଡିଆ। ଗାଡ଼ିରେ ଆମେ ତିନି ଜଣ ବସି ସାରିଛୁ ଆଉ ଚାଲିଛୁ ସ୍ୱପ୍ନେଶ୍ୱର ମନ୍ଦିର ଯାତ୍ରା ଅଭିମୁଖେ।
ଜୟ ମହାକାଳ।
ଜୟ ମହାକାଳ ନାମ ଧରି ଆମେ ଚାଲିଲୁ ସ୍ୱପ୍ନେଶ୍ୱର ମନ୍ଦିର।
ଜୟ ଶିବ ଶମ୍ଭୁ।
ଆରେ କଣ ସେଇଟା ଆଣିଛୁ?
ନାଇଁ, ଆମେ
ଆଉ ୟା ନା ହଉଛି ପବନ, ଆଉ ୟା ଭାଇନା ଗୁରୁ ପବନ।
ବାତ୍ୟା ବାତ୍ୟା।
ଇଏ ସବୁ ଆଙ୍କ କଥା ସବୁ ପବନ ସହିତ ସମାନ।
ବାଇକ୍ ବି ପବନରେ ଚାଲୁଛି ଆଜ୍ଞା।
ତ ଇଏ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର। ଲୋକମାନଙ୍କ ଭିଡ଼ କିଭଳି ଭାବେ ରହିଛି ଟିକେ ଆମ ଭିତରେ ଅନୁମାନ କରିଦେବା ବା ଦେଖିଦେବା ଯାହା ବି କେତେ କ'ଣ ଲୋକ ଆସିଛନ୍ତି। ସାଇଡ୍ ଆଗ ପଟେ ରଖିଦେବା। ସ୍ୱପ୍ନେଶ୍ୱର ମନ୍ଦିର ଟିକେ ଦେଖିପାରୁଥିବେ, ବାର୍ଷିକ ମହୋତ୍ସବ ଚାଲିଛି। ଆମେ ଭିତରକୁ ଯିବା, ପୂଜା ପାଖକୁ ଗୋଟେ ଦବାର ଅଛି ଛିଟକନା ସିନ୍ଦୁର ଦେଇକି।
ସମୁଗ୍ରବିଦ୍ୟं च तथैव च महाहनो त्रिनेत्रा च त्रिशूलेन जघान परमेश्वरी।
ओम चामुण्डायै स्वाहा चण्डिकायै।
विरागस्यासिनाशकाय त्वयामास शिरः दुर्धरं दुर्मुखं शोभौ शरैर्निन्नेति।
ओम ऐं ह्रीं चामुण्डायै स्वाहा।
ततः क्रुधा जगन्माता चण्डिका वनमोचमो कपं पूर्णं पुनश्चैव जहासारुणलोचना।
ओम चामुण्डायै स्वाहा चण्डिकायै।
अनर्जं चासुरं सोऽपि बलवीर्यं मदोत्थो चण्डिका प्रतिभूषणा।
चामुण्डायै स्वाहा चण्डिकायै।
दुर्नयन्ति सरोत्परे उवाच महाधोता मुखरागाकुलाच।
चामुण्डायै स्वाहा चण्डिकायै। ओम चामुण्डायै स्वाहा चण्डिकायै।
मया त्वयि हते दैव।
ओम चामुण्डायै स्वाहा चण्डिकायै। ओम चामुण्डायै स्वाहा चण्डिकायै।
निवेदयामि नमस्कारं।
भगवान।
नाशाय च उभयस्य वधिं करोति।
ओम चामुण्डायै स्वाहा चण्डिकायै। स्वयं सुकृतिनां भवनेषु लक्ष्मी
भूतानि सर्वेषु दिव्यासुरदेवादिकेषु। भूत मप्याकृतहि
ओम चामुण्डायै स्वाहा चण्डिकायै। समस्तशिरता समुदीरणेन तृप्तिं प्रयाति सकलेषु मुखेषु देवी। देवी कुपितं भ्रुकुटी कराल मुख्या शशाङ्क सदृशं सत्य।
प्राणानुमहिषासीनचित्रव।
प्रसीद परमा प्राच्यां दक्षिण प्रदिश्यन्त चण्डिके रक्षणपिणे ब्राह्मणेन पुरुषस्य भूधरस्य मुखेश्वरी सौम्या जाति
ହଁ।
ଟିକ ଖାଇଯା।
ବହୁତ ଆନନ୍ଦ ଲାଗୁଛି ଖାଇବା।
ସମର୍ପୟାମି।
ଗୋଟେ ଭିଡିଓ।
ଏ କାହ୍ନା, ମୁଁ ଯାଉଛୁ ଆମେ।
ଏଇଟା ଶଳା ବିକଳିଆ।
ଆମେ ଯାଉଛୁ।
ଚାରିଥର ଖାଇଲାଣି।
ତୁ ଯିବୁ ନା ରହିବୁ?
ଚାରିଥର ଖାଇଛି।
ବେଗି ବେଗି ଖା। ନା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି, ଆହୁରି ଜଲ୍ଦି, ଆହୁରି ସ୍ପିଡ।
ସିଏ ଭାବିଛି 5 ଟଙ୍କିଆ ମିଲଟା ତ।
ହଁ।
କାହ୍ନା ଭାବିଛି 5 ଟଙ୍କିଆ ମିଲଟା ତ।
ଜଲ୍ଦି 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 ଜଲ୍ଦି, ଉଠା ଉଠା ଉଠା।
ଆଉ ଭିଡ଼ିଓ ଦେବି।
ଆଉ ଗୋଟେ ବ୍ୟାନର କରିଦେ।
ଦେଖିଲା, 5 ଟଙ୍କିଆ ମିଳିଲେ କେବେ ପାସ୍ ମିଳେନି।